କରିଦଉଛୁ ଆଜି ପଖାଳ ପାଇଁ ଏତିକି ରୋଷେଇ ହେଇଛି। ହଁ, କିଏ ଖାଉଛି ଆଗେ ଦେଖିବା, କାର ସରିବ ଆଗେ, କାର ଆଗେ ସରିବ। ହଁ, ପରିବା ଆଗେ ସରିଯିବ।
ପିଆଜ, ଲଙ୍କା, ଆଳୁ ଚକଟା, ଆଳୁ ଚକଟା ବଢ଼ିଆ ଖାଉଛି। ଆଉ ଏଠି ପୋଟଳ ଭାଜିଛି ଇତି ରାଶି ଦେଇକି, ବଢ଼ିଆ ପୋଟଳ ଚିପ୍ସ। ମାଛ ଭଜାଟା ଥିଲା ପିଆଜ, ଆମ୍ବୁଲ ଚକଟା ହେଇଛି, ବଡ଼ି ଚୁରା ହେଇକି ଅଛି, ଖାଲି ତାକୁ ପିଆଜ ଗୋଳା ହବ, ଆଳୁ ଭଜା। ଆଉ ଏଠି କଣ ହେଇଛି? ଆଚାର, ଲେମ୍ବୁ ଆଚାର, ଘର ତିଆରି ଲେମ୍ବୁ ଆଚାର, ଆଉ ଏଠି ପଖାଳ।
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ଦେଖିବା ପଖାଳ ପାର୍ଟିର ସେଲିବ୍ରେସନ।
ପିଆଜ, ଲଙ୍କା, ଆଳୁ ଚକଟା, ଆଳୁ ଚକଟା,
ଆଉ କାଲିଫର୍ଣ୍ଣିଆ ଏବେ ଏତେ ଗରମ ହଉଛି, ତ ଆମେ ଡିସାଇଡ୍ କଲୁ ଗୋଟେ ପଟଲକ୍ କରିବୁ, ଯୋଉଥିରେ କି ସମସ୍ତେ କିଛି ନା କିଛି ବନେଇକି ଆଣିଥିଲେ ଘରୁ, ଆଉ କିଛି ଇତି ଘରେ ଆମେ ବନେଇଲୁ।
ପୋଟଳ ଭାଜିଛି ରାଶି ଦେଇକି, ବଢ଼ିଆ ପୋଟଳ ଚିପ୍ସ, ମାଛ ଭଜା ଥିଲା ପିଆଜ
ଇତି ହୋଷ୍ଟ କରିଥିଲା ପଖାଳ ପାର୍ଟି, ବହୁତ ଭଲ ରହିଲା।
ଆମ୍ବୁଲ ଚକଟା ହେଇଛି, ବଡ଼ି ଚୁରା ହେଇକି ଅଛି, ଖାଲି ତା ଦେହରେ ପିଆଜ ଗୋଳା ହବ, ଆଳୁ ଭଜା।
ଆମ୍ବୁଲ ଝୋଳଠୁ ଆରମ୍ଭ କରି ବଢି ଚୁରା, ମାଛ ଭଜା, ସବୁ ପ୍ରକାର ଆଇଟମ କରିଥିଲୁ, ଶାଗ ଭଜା।
ଆଉ ଏଠି କଣ ହେଇଛି? ଆଚାର, ଲେମ୍ବୁ ଆଚାର, ଘର ତିଆରି ଲେମ୍ବୁ ଆଚାର, ଆଉ ଏଠି ପଖାଳ
ଆଉ ଏଇଟା ଦେଖନ୍ତୁ ଲେମ୍ବୁ ଆଚାର। ଲେମ୍ବୁ ଆଚାର ମୁଁ ଘରେ ଘରେ ବନେଇଥିଲି, ତାର ରେସିପି ଆସିବ ବହୁତ ସୁନ୍, ଆଉ ଦେଖିବେ ସେଟା କେମିତି ବନେଇଥିଲି।
ପଖାଳ ହେଇଛି।
ଆଉ ବହୁତ ଇଜି, ଲେମ୍ବୁ ଆଚାର ଘରେ ବନେଇ ପାରିବେ ଆପଣ ବିନା ଖରାରେ।
ପଖାଳ ପାଇଁ ଏତିକି ରୋଷେଇ ହେଇଛି। ହଁ,
ଆଉ ଏଠି ପଖାଳ ପାଇଁ ଦେଖନ୍ତୁ କେତେ ପ୍ରକାର ଆଇଟମ ହେଇଛି।
କେତେ କାମ କରିଛ ଆଜି, ସବୁ କଳା କରିଦେଇଛ, କାମ କରି କରି।
ଆମ୍ବ, ଆଉ ଆମେ ଯୋଉ ଉଲି ପିଆଜ ଆସେ, ଛୋଟ ଛୋଟ ପିଆଜ, ସେଟା ବି ଅଛି। ଆଉ ବହୁତ ସାରା ଆଇଟମ ହେଇଛି।
ବଢିଆ ହେଇଛି।
ଖାଇକି ଆଜି ପୁରା ମସ୍ତି କରିବୁ ପୁରା ଡେ।
ଇତି ତ ପୁରା ଆଜି ପୁରା ଆମର ଓଡିଆ ବୋହୂ ହେଇଛି।
ଆପଣଙ୍କୁ ବି ସେୟାର କରିବି ସବୁ ଯାହା ବି ଆମେ କଲୁ ଡିଟେଲ୍ସରେ।
ହଁ, ଚାଲ।
ଆଉ ଆଶା କରୁଛି ଆପଣମାନେ ବି ଖୁବ ଏନ୍ଜୟ କରିବେ କି ଆମର ପଖାଳ ବିନା ଓଡ଼ିଆଙ୍କର ଜୀବନ ଅଧୁରା କାଇଣ୍ଡ ଅଫ। ଆଉ ଘରେ ଘରେ ସମସ୍ତେ ପଖାଳ ଖାଆନ୍ତି। ଆମେ ବାହାରେ ରହିକି ବି ଏ ଜିନିଷଟାକୁ ଆମେ ଭୁଲିନୁ। ଆଉ ପଖାଳ ପ୍ରାୟ ଆମେ ତ ମତେ ତ ବହୁତ ଭଲ ଲାଗେ ପଖାଳ ଖାଇବାକୁ, ସେ ଥଣ୍ଡା ଦିନ ହଉ ଗରମ ଦିନ ହଉ। ଏଠି ଆଉ କଣ ଆମେ ମାନେ ବାସି ପଖାଳ ତ ନାହିଁ, ସକାଳେ ଭାତ ରାନ୍ଧିକି ଆମେ ସେଥିରେ ପାଣି, ଦହି ସବୁ ଛୁଙ୍କ ଲଗେଇକି ବନେଇ ଦେଇଥିଲୁ। ଇଭିନ୍ ପିଲାମାନଙ୍କୁ ବି ବହୁତ ପସନ୍ଦ। ଏମାନେ ରେଡି ହେଇଗଲେଣି ବି ପଖାଳ ଖାଇବା ପାଇଁ। କିନ୍ତୁ ସେମାନଙ୍କୁ ଟିକେ ଅସୁବିଧା ହୁଏ ହାତରେ ପଖାଳ ଖାଇବାକୁ ଛୁଆମାନଙ୍କୁ। ସେମାନେ ସବୁ କେତେ ଜଣ ଜାଣିଛନ୍ତି, କେତେ ଜଣ ସ୍ପୁନରେ ଖାଏ। ଏସ୍ପେଶାଲି ମୋ ଝିଅ ମାନେ ହାତରେ ଖାଇପାରେନି, ତାର ମାନେ ସବୁ ବାହାରି ପଡେ, ମାନେ ଏପଟ ସେପଟ ହେଇକି, ତ ସେ ସ୍ପୁନ ୟୁଜ କରେ, ନହେଲେ ମୁଁ ତାକୁ ଖୁଆଇ ଦିଏ। ଏବେ ସବୁ ପିଲାମାନେ ଖାଇବେ, ତାଙ୍କ ପାଇଁ ବି ତାଙ୍କ ପସନ୍ଦର ବି ଆଇଟମ ହେଇଛି। ଆଉ ରହି ହଉନି, ମାନେ ପଖାଳ ଏତେ ସୁନ୍ଦର ବାସ୍ନା ଆସୁଛି। ଆମେ ପ୍ରାୟ 3-4 ପ୍ରକାରର ପଖାଳ କରିଛୁ, ମାନେ ଖାଲି ପଖାଳ ଯୋଉଥିରେ କିଛି ପଡିନି, ମାନେ ଦହି କି ଲେମ୍ବୁ କିଛି ନାହିଁ, ଖାଲି ଲୁଣ ପଡିକି ହେଇଛି। ଆଉ ଗୋଟେ ଛୁଙ୍କ ଦିଆହେଇଛି, ଆଉ ଗୋଟେରେ ଛେଚା ହେଇକି ସବୁ ଅଦା, ରସୁଣ ଆଉ ସୋରିଷ ତେଲ ଟିକେ ଗୋଳା ହେଇଛି। ବହୁତ ବଢିଆ ବାସ୍ନା ଆସୁଛି।
Loudly, ପଖାଳ। Oh, tell, tell, ଆମେ ଓଡ଼ିଆ ବହୁତ ବଢିଆ। ଆମ ପଖାଳ ଅତି ବଢିଆ।
ପିଲାମାନେ, କେମିତି ଲାଗୁଛି ପଖାଳ କୁହ? ପଖାଳ କାହାକୁ ଭଲ ଲାଗୁଛି ହାତ ଟେକ। You like it? Odia ଟିକେ କହିବ, ଓଡ଼ିଆ ଆସୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଓକେ, ଇଏ କହିଲୁ ଭଲ ଲାଗୁଛି?
ହେଲେ ସେଇ ଭଲ ଲାଗୁଛି।
ଶ୍ରଦ୍ଧା, କେମିତି ଲାଗୁଛି? ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି କହିଦେ। ଓମ୍, କହିଦେଲ କେମିତି ଲାଗୁଛି? କାକୁଡ଼ି ଖାଲି ଭଲ ଲାଗୁଛି? ଇଲୋ, ଚୁଙ୍ଗୁଡ଼ି ଖାଉନ। ଏ ଦି ଭାଇ ଭଉଣୀ ଆମର କଣ ଖାଉଛ ସାଙ୍ଗ ହେଇକି? ହଁ, ଭାଇ ଭଉଣୀ ବା। କେତେ ଶୁଭଶ୍ରୀ? Okay, enjoy your ପଖାଳ। ପଖାଳ ଜମିଲା, ତାସ ଜମିଲା ସବୁ। ଆଉ ପାନ ଆଣିଛ ନା ନାଇଁ? ଇତି, ପାନ ଆଣିଛ? ପାନ ଗୁଣ୍ଡି କୋବି ଆଳୁ ଭଜା, ଟମାଟୋ ଚକଟା ଶିଳ୍ପୀ ଆଣିଛନ୍ତି। ବଢିଆ ଦେଖାଯାଉଛି ଲୁ।
ଲୁଣ ଫୁଣ ସବୁ ଶିଳ୍ପୀ ପକେଇ ଦେଇଛି। ହଁ, ଟିକେ
ପଛରେ ଆସିଲା ଆମର କଣ ଏବେ ଆଳୁ କୋବି ଭଜା। ବହୁତ ଆଇଟମ ହେଇଛି ନା, କଣ ଖାଇବା ବୁଝା ପଡୁନି। ଓଲୋ, ହଁ, ପାମ୍ପଡ଼ ଖାଇ ଚାଲ। ଶାଗ କୁଆଡେ ଗଲା? ଶାଗ ଥାଳି କୁଆଡେ ଗଲା? ଶାଗ। ହାଏ, ନେଲି ନେଲି। ଶାଗ ହେଇଛି ଶାଗ। ଭାଇ ବସନ୍ତୁ। କେମିତି ହେଇଛି ଭାଇ? ଭଲ ହେଇଛି? ଆମ୍ବୁଲ ଝୋଳ ଟିକେ ଖାଇକି କୁହନ୍ତୁ। ଆମ୍ବୁଲ ଝୋଳ। ଦୁର୍ଗା, କଣ ଦିଆହବ କୁହ। ସବୁ ପୁଅମାନେ ଆସିଲେ ବସିଛନ୍ତି। ଲାଗୁଛି
ପଖାଳ ବହୁତ ଭଲ।
ଏତେ ପ୍ରକାର ଆଇଟମ ହେଇଛି। ହଉ ହଉ, ଭଲ ହେଇଛି। ଯାହା ହଉ, ଏମିତି ହଉ ତାହେଲେ ମାସକୁ ଥରେ।
ପଖାଳ is very good. ପଖାଳ ଗୋଟେ ଗୀତ।
ହଁ ଭାଇ, ଗାଆନ୍ତୁ ଟିକେ। ପ୍ରଦୀପ ଭାଇନା ଗୋଟେ ଗୀତ ହଉ।
ଆଉ ଗୋଟେ ଗୀତ ଶୁଣିଲ କି?
ହଁ, ଶୁଣୁଛୁ ନା।
ଆଉ ଗୋଟେ ଅଛି ନା, ଆସ ଜୀବନ ଧନ ମୋର ପଖାଳ କଂସାରେ, ଆସ ଜୀବନ ଧନ ମୋର ପଖାଳ, ସଜନୀ ଲୋ ତୋ ବିନୁ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀ ଲୋ ତୋ ବିନୁ ଉଡ଼ିଲା ହଂସା।
ହଁ। ହଁ ଭାଇନା, ହଁ, ବସି ପଡେ ଭାଇଙ୍କ ଗୀତ ଶୁଣିବା। ହଁ। ହଁ। ହଁ, ବଢିଆ ଗୀତ ଭାଇ ଗାଉଛନ୍ତି। ହଁ, ଘରଣୀ ଆସ ଟିକେ ବସ।
ମୋ ବାପା ସିଙ୍ଗର ଭାଇ।
ହଁ, ଆଉ ପ୍ରଦୀପ ଭାଇନା ପୁରା ଉଡେଇ ଦେଲେ। ବସନ୍ତୁ ଟିକେ ଘରଣୀ, ଟିକେ ବସନ୍ତୁ, ପରସନ୍ତୁ।
ସେ ପଖାଳ is not good in pakhala, she is only good in talking.
A Dipti ପଖାଳ ଖାଆନ୍ତିନି ବନି।
ଭିଡ଼ିଓ କର।
ଏମିତି କରିବା ସମସ୍ତେ ଟର୍ନ ନେଇ ଥରେ ମାସକୁ ଥରେ ଗୋଟେ ହଉ।
ଯଦି
ମୁଁ ବିରିୟାନୀ କରିଦେବି। ମୋ ଘରକୁ ଆଇଲେ ମୁଁ ଖାଲି ବିରିୟାନୀ, ପଖାଳ ନାହିଁ।
ବିରିୟାନୀ। ବିରିୟାନୀ।
ବିରିୟାନୀ କମ୍ବିନେସନ।
ପଖାଳ ମୋ ଦେଇ ହବନି।
କୋଉ ବିରିୟାନୀ କରିବ? Chicken, mutton?
Chicken biryani, veg biryani.
ହଁ, ମାଛ, ଚିଙ୍ଗୁଡି।
ଫିସ୍।
ତମେ କହିଲ ପାଠ ପଢୁଥିଲ ପ୍ଲସ୍ ଟୁରେ, ତମେ ବିରିୟାନୀ କରୁଥିଲା?
ହଁ, ସବୁବେଳେ ବିରିୟାନୀ, ଦୀପକ ବିରିୟାନୀ ସବୁଠୁ ବେଷ୍ଟ।
ଦୀପକ ବିରିୟାନୀ।
ଦୀପକ ବିରିୟାନୀ।
ଦୀପକ ବିରିୟାନୀ ଘିଅ ଖାଲି ଭର୍ତ୍ତି ହେଇଥିବ ସେଥିରେ।
ନା, ଗୋଟେ ଆମର
କଟକ ବାଲା ସବୁ।
କଟକ ବାଲା ଶୁଣନ୍ତୁ, ଦୀପ୍ତି କହିଲେଣି ଦୀପକ ବିରିୟାନୀ ଏବେ ଅଛି।
ଦୀପକ ବିରିୟାନୀ ଅଛି, ଏବେ ତ ଆହୁରି ନୂଆ ନୂଆ ବିରିୟାନୀ ସବୁ ବାହାରିଲାଣି।
ଦୀପକର ଏବେ ବି ମଟନ ଆଉ ବିରିୟାନୀ।
କଣ ଦିଆ ହବ? ଶାଗ ଭଜା।
ହଁ, ଦିଆହେଇଛି, ଦେଇଦେଲିଣି, ଦେଇଦେଲିଣି ଇତି, ଦେଇଦେଲିଣି, ଦେଇଦେଲିଣି, ଦେଇଦେଲିଣି।
ଖରାପ
ହଁ, ତାପରେ ଚା ହବ, ଚା ପକୁଡି। ଆଉ ସେ ଭାଇଙ୍କି ଡାକ ଟିକେ। ଭାଇ, ଟିକେ ପଖାଳ ବିଷୟରେ କୁହନ୍ତୁ ଭାଇ। ହଁ, କଣ ହେଲା, କଣ ଲାଗିଲା?
ବଢିଆ ହେଇଛି।
ଭଲ ହେଇଛି?
ନା, ମାନେ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ କଣ
ହଁ,
ମୁଁ ହଉଛି ପୋଟଳ ଭଜା ଆଉ
ଡିଫରେନ୍ସ?
କାଇଁ ଏମିତି କ୍ୱେଶ୍ଚନ ସବୁ।
ଆଗ ପଖାଳ, ଆଗ ପଖାଳ, ଏବେ ପଖାଳ ଭିତରେ
ମାଙ୍କ ପଖାଳ ଭଲ ଲାଗୁଛି ନା ସ୍ତ୍ରୀଙ୍କ ପଖାଳ?
ସେଇଟା ନୋ କମ୍ପାରିଜନ।
ଭେରି କଣ୍ଟ୍ରାଡିକ୍ଟରୀ କ୍ୱେଶ୍ଚନ।
ହଁ,
ସ୍ତ୍ରୀର ପଖାଳଟା ଭଲ ଲାଗୁଛି।
ଆଜି କୋଟାଇ ହେଇଯିବ, କୋଟାଇ।
ମାଙ୍କ ପଖାଳ ଆଉ ଆମେ ଭୁଲିଗଲୁ ଆଉ ମନେ ବି ନାହିଁ।
ମନେ ନାହିଁ। ନା, ଅଶ୍ୱିନୀ ସକାଳୁ ଉଠି ତା ସ୍ତ୍ରୀର ପୂଜା କରେ, ପାଣି ଫାଣି ଛିଞ୍ଚି ଟିକେ ଫ୍ରେଶ କରି ପୂଜା କରେ।
ଯାହା ଦେଇ ଉଦ୍ଦେଶ୍ୟ।
ଯାହା ଦେଲେ ବି
ତଳ ଉଦ୍ଦେଶ୍ୟ।
ସ୍ତ୍ରୀ
ସ୍ତ୍ରୀକୁ ଭୂତ କରିଦେଲା।
ଅଶ୍ୱିନୀ, ଚମ୍ପ ଭାଇ।
ହଁ, କୁହ କୁହ ଟିକେ ପଖାଳ ବିଷୟରେ।
ପଖାଳ।
ଆମେରିକା ପଖାଳ ନା ଓଡ଼ିଆ ପଖାଳ, ଓଡ଼ିଶା ପଖାଳ?
ନାଇଁ, ପଖାଳ ମାନେ ପଖାଳ ଯୋଉ ବଦନାମ ଥିଲା ନା, ତାର ଏବେ ନା ହେଇଗଲା।
ହଁ।
ଯୋଉ ରହୁନି, ମାନେ ଆଗରୁ ଯେମିତି ପଖାଳ କାଢି ଦଉଥିଲେ, ଯେମିତି କି ମାନେ କଣ କହିଲ,
ହଁ।
କଳାହାଣ୍ଡି।
ମାନେ ଦେଶୀ ବା ଏଇ ଟାଇପର କହୁଥିଲେ, ରାଇଟ୍?
ହଁ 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 ଗାଉଁଲି ଲୋକ ଖାଉଥିଲେ।
ଯୋଉ ଟାଇପର ଗାଉଁଲି ଲୋକ।
ହଁ ହଁ।
ଏବେ ପଖାଳଟା ହେଇଗଲାଣି ମାନେ ହାଇ ହେଇଗଲାଣି।
ହଁ, ପଖାଳ ହେଲା।
ସେଇଟା ଗୋଟେ ଭଲ। ଯୋଉ ବଦନାମ ଥିଲା
ହଁ, ଆଉ ଜ୍ଞାନ ଭାଇ,
ସେ ଟ୍ୟାଗିଂ ଭଲ।
ନାଉ ଓଭର ଟୁ you.
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି।
ହଁ, କେତେ ଭେରାଇଟିର ଅଛି, ଭୋଜି ତରକାରୀ ଅଛି।
ଭାଇ ଆମର ଆଇଁଷ ଖାଆନ୍ତିନି, ଭେଜିଟେରିଆନ, ସେଥିପାଇଁ ଦେଖି ଚାହିଁ ଖାଉଛନ୍ତି। ଆଉ
ନା, ବହୁତ ଅଛି, ଦେଖିକି ନାହିଁ, ପୁରା ଭରି ଭରି ଅଛି।
ବହୁତ ଭଲ ଭଲ ହେଇଗଲା। ଏମିତି କରିବା ସବୁ ମାସରେ ଆମର। ଆଉ ଭାଇ, ଆପଣ ଟିକେ କଣ କୁହନ୍ତୁ।
ମୁଁ କଣ କହିବି ଯେ ଭଲ ଲାଗିଲା।
ସବୁ ବେଷ୍ଟ କୋଉଟା ସବୁଠୁ? ଏକ ନମ୍ବର, 100 ମାର୍କ।
ମାନେ ସବୁ ବେଷ୍ଟ।
ସବୁ ବେଷ୍ଟ। ଯାହା ହଉ, ଭଲ କଥା, ନହେଲେ ଯାହା କହିଥାନ୍ତେ। ଭଲ ହେଇଛି ନା? ଆଉ ଅମରୀଶ ଭାଇ, କୁହନ୍ତୁ ଆପଣ।
ବହୁତ ପଖାଳ ପାଗଟା ବି ବହୁତ ବଢିଆ ହେଇଛି।
ହଁ।
ସବୁ ଯେତେ ହେଇଛି ଭଜା ଭଜି ବହୁତ ବଢିଆ।
ସବୁ ଭଲ, ସବୁ ଏକ ନମ୍ବର। କାହାକୁ ଭାତ ଦରକାର? ଆଜି ଘରକୁ ଯିବାର ଯଦି ଅଛି ଆଉ ନହେଲେ ଶୋଇପଡ଼ିବେ ସବୁ 3-4 ଘଣ୍ଟା ଲେଖା।
ପଖାଳ ପାଇଁ ଆମର ବେଶୀ କିଛି ମାନେ ହାଇ ଲେଭେଲ ମାନେ କୋବି ଦରକାର।
ହଁ, ଦରକାର ନାହିଁ। ଆମର ଚକଟା ଚକଟି ହେଇଗଲା, ହେଇଗଲା। ହଁ, ହେଇଗଲା। ହଁ, ପଖାଳକୁ
ଭେଣ୍ଡି ବା ଫୁଲକୋବି ଏସବୁ ଦରକାର।
ଦରକାର ନାହିଁ। ଆମର ମେନ୍ ଦରକାର କଖାରୁ ଡଙ୍କ, ବୋଇତାଳୁ, ସେଇଗୁଡ଼ା ଦରକାର ନା ଭାଇ, ରାଇ। ହଁ।
ସେଇଟା
ଯା ବାଡ଼ିରୁ ବୁଲି ଆଇଲେ। ହଁ, ଜହ୍ନି, ହଁ, କଖାରୁ, ହଁ। ପତୁଆ ବୋଲେ କେମିତି? ହଁ, ଓ ପତ୍ର ପୋଡା, ହଁ, ସେଇଟା ବଢିଆ ଲାଗେ। ହଁ, ପୁରେଇ ଦେ, ସେଇଟା ସମସ୍ତଙ୍କୁ ପସନ୍ଦ। ହଁ, କଞ୍ଚା ସୋରିଷ ତେଲ ଟିକେ ପକେଇକି ବଢିଆ ଲାଗେ। ହଁ, ଆଡଭାନ୍ସ ହେଇଗଲାଣି। ହଁ, ଦବ। ହଁ, ବାହାଘରର ପରଦିନ ଭାଇ, ଯେତେବେଳେ ଝିଅକୁ ନେଇକି ଯିବେ, ସେତେବେଳେ ଶାଳୀ ପଖାଳ ଆଣିକି ଦବ, ଆଉ କିଛି ନାହିଁ। କହୁଛନ୍ତି ଆମେ ଆଉ ଉଠିବୁନି ଏଠୁ। ସିଏ ଆଉ ଉଠି ପାରିବେନି।
ଆଉ
ହଁ, ଦିଅ ଦିଅ। ହଁ, କଖାରୁ ଫୁଲ ଭଜା ହଉଛି ଗରମ ଗରମ। ଏଇଟା ଝିଅମାନେ ଏବେ ଖାଇବେ, ପୁଅମାନଙ୍କୁ ଦିଆଗଲା ନାହିଁ। ଆଜି ପିଙ୍କି ପ୍ରତିଜ୍ଞା କରିଛି, ସିଏ ଖାଲି ଛଣାଛଣି କରିବ। ଆମେ ଖାଇବାନି, ଭୋକ ହେଲେ। ଜଷ୍ଟ ଲିକ୍। ଛୁଆମାନେ ଆଇସ୍କ୍ରିମ୍ ଖାଉଛନ୍ତି। ତମେ ଆଇସ୍କ୍ରିମ୍ ଖାଉଛ? Cold, just lick it, just lick.
ପଖାଳ ଦିବସରେ ମୋ କହିବା କଥା, ସିଏ ଝୁନି ବନେଇକି ଆମ୍ବୁଲ ଖାଇ ଦେଇଛି।
ଆମ୍ବୁଲ ଆଉ ସୁଜାତା ବନେଇଛି ଏଇଟା।
କୋଉଟା?
ଭଉଣୀ ବନେଇଛି ଏଇଟା।
ଏଇଟା ଆମ ଘରକୁ ଦୀପ୍ତି ବନେଇଛି।
ଗୋଟେ ବନେଇଛ, ଛାଡ।
ଘର ସାରା ମାଛ ଭାଜି ଘରଟା କରିଦେଇଛି।
ଏଇଟା।
ଦି ତିନିଟା ବର୍ଷ ଯୋଉ ଡିଓ ଗଲାନି।
ଏ ସରୋଜ ଖାଇକି ଆସିଲେ ତ ବ୍ୟସ୍ତ ଅଛି।
ଏ କଖାରୁ ଫୁଲ ଆମ ବାଡ଼ିରେ।
କାଇଁ, ସରୋଜ ଭାଇନା ଓଡ଼ିଆ ନୁହଁ କି?
ଏଟା କଖାରୁ ଫୁଲଟା ବାଡି, ପ୍ରଦୀପଙ୍କ ବାଡିର କଖାରୁ ଫୁଲଟା।
ହଁ, ସତରେ ନା କଣ?
ଆରେ ବା, ଯାହାକୁ ହାୱାଇ ଡ୍ରେସଟା ପୁରା
ପଖାଳକୁ ସୁଟ୍ କରୁଛି ନାଇଁ? ସମୁଦ୍ର କୂଳରେ ବସିକି ଖାଉଛନ୍ତି।
ପଖାଳକୁ ଧଳା ଡ୍ରେସ।
ପଖାଳଟା କଣ ନାଲି? ସେ ଧଳା ପଖାଳକୁ ପୁଣି ଧଳା ଡ୍ରେସ୍।
ଗୀତ ଶୁଣିଲେ ପଖାଳ ବିଷୟରେ। ଆସ ଜୀବନ ଧନ ମୋର ପଖାଳ କଂସା ସଜନୀ ଲୋ ତୋ ବିହୁନେ ଉଡ଼ୁତା ହଂସା।
ହଁ। ଆଉ ଡ୍ୟାନ୍ସ ହଉ ଟିକେ।
ଆମ୍ବ ସବୁ ଖାଇଲ? ଆଚ୍ଛା,
ଶାନ୍ତିରେ ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ।
ହଁ।
ପୁରା ଦବେଇକି ଖାଇଛୁ।
ନା, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ପୁରା ଓଡ଼ିଶା ମନେ ପଡ଼ିଲା। ଓଡ଼ିଶାର ଏମିତି ଗାଁରେ ଯୋଉ ଆମେ ବସିକି ବିଦେଶ ଆଜି ଆମେ ସେମିତି ଖାଉଛୁ ସାଙ୍ଗ ହେଇକି। ସବୁ ବଢିଆ ହେଇଛି, ଏକ ନମ୍ବର। ଚୁଙ୍ଗୁଡ଼ି ଭଜା, କଲରା ଚିପ୍ସ, ତାପରେ ଶାଗ ଭଜା, ବାଇଗଣ ଭଜା, ପାମ୍ପଡ଼, ବହୁତ ସାରା ଆଇଟମ୍ ଲଗେଇଛୁ ଆଉ ଖାଉଛୁ ବି ଆମେ ନନଷ୍ଟପ୍।
ସବୁ ମନ ଶାନ୍ତି ହେଇଗଲାଣି ତ?
ହଁ, ମନ ଶାନ୍ତି।
ମୋର ସାଙ୍ଗମାନେ ସବୁ thank you. ସବୁ ବଢ଼ିଆ ପ୍ଲାନ୍ କଲେ, ଜଲ୍ଦି ଜଲ୍ଦି ସବୁ ଇମିଡ଼ିଏଟ୍ ୱିଦିନ୍ ୱାନ୍ ୱିକ୍ରେ ସବୁ ପ୍ଲାନ୍ ହେଇଗଲା, ସବୁ ରେଡ଼ି ହେଇଗଲେ। ଖାଇବା ମୁଁ କିଛି ଛାଡ଼ିନଥିଲି, ଖାଇବା ଖାଇଛୁ, ଖାଇବା ନଷ୍ଟ କରିନି, ବଢ଼ିଆ ହେଇଛି।
ବାଲେଶ୍ୱର କୁହନ୍ତୁ।
ବହୁତ ବଢିଆ ଖାଇବା।
ମାଛ ଭଜା ଖାଉଛି, ବହୁତ ହି ବଢିଆ ଭାଜିଛନ୍ତି ଯିଏ ଏ ମାଛକୁ ଭାଜିଛନ୍ତି।
ଦୀପ୍ତି, ଦୀପ୍ତି।
ଦ୍ୱିତୀୟ ନୀତି।
ହଁ, ସଙ୍ଗୀତା ନେକ୍ସଟ।
ଇଏ କହିଦଉ ଆଗ, ନହେଲେ ଭୁଲିଯିବ।
ସେକେଣ୍ଡ ରାଉଣ୍ଡ ରାଇସ୍ ଖାଇବି।
ଭାଉଜ, ଭାଉଜ କହିଦିଅ। ନା ନା, ଭାଉଜ, କେମିତି ଲାଗିଲା? ମାନେ ଓଡ଼ିଶାରେ ମାନେ ଆମେରିକାରେ 20 ବର୍ଷ ପରେ ପଖାଳ କେମିତି ଲାଗିଲା? ଓଡ଼ିଆରେ, ଓଡ଼ିଆରେ ହଁ କୁହନ୍ତୁ, ଓଡ଼ିଆରେ କୁହନ୍ତୁ।
ଦୀପ୍ତି କହିବ।
ଦୀପ୍ତି କୁହନ୍ତୁ।
ସିଏ ଆଜି ପଖାଳ ଖାଇକି ଆମ୍ବୁଲ ଚାଟି ଦେଇଛି।
ଏ ଆମ୍ବୁଲଟା ହେଲା ସବୁଠୁ ବେଷ୍ଟ ହେଇଛି।
ଆଉ ସିଏ କରିଛି ବ୍ଲଗର ଚୁନି।
ଏ ଆମ୍ବୁଲ ପାଇଁ ତାକୁ ଟିକେ ଅଧିକା ଲାଇକ୍ ଆଉ ସେୟାର କର।
ଓକେ।
ଶୁଭଶ୍ରୀ। 7 ବର୍ଷ ପରେ ବୋଧେ ସମସ୍ତଙ୍କ ମିଶିକି ଖାଉଛୁ ପଖାଳ ସ୍ପେଶାଲି। ଆମେ କଣ କରୁ, ଘରେ ସମସ୍ତେ ମିଶିକି ଖାଏ ନା, ପଖାଳଟା ସ୍ପେଶାଲି। ତ ଏଇଠି ବହୁତ ବର୍ଷ ପରେ
ଆମେ ସାଙ୍ଗ ନୁହେଁ ତ ଭଉଣୀ, ମାନେ ବସିକି ଖାଉଛୁ।
Thank you Itishree organise କରିଥିବାରୁ। Now pass to Siri.
First thank you to Itishree. ଆମେ ସବୁ ବସୁଛୁ। ଆଉ ଗୋଟେ କଥା, ସମସ୍ତେ ତଳେ ବସିକି ବହୁତ ଦିନ ପରେ ବସିକି ଖାଉଛୁ। That is a very nice. ତଳେ ବସିକି ମାନେ କୋଉ
ପଳେଇଲାଣି।
ଆଉ ସବୁ ଆଇଟମ୍ ତ ବହୁତ ଭଲ ହେଇଛି ଡେଫିନେଟଲି, କିନ୍ତୁ ମୁଁ ଯେହେତୁ ରାୟଗଡ଼ା ସାଇଡ଼ରୁ, ମୋତେ କଲରାଟା ବହୁତ ବଢ଼ିଆ ଲାଗିଲା। ଚିପ୍ସ, କଲରା ଚିପ୍ସ ଯିଏ ବି ବନେଇଛି ବହୁତ ବଢ଼ିଆ ବନେଇଛି। ପିଙ୍କି ବନେଇଛି ବହୁତ ବଢ଼ିଆ।
ରାୟଗଡ଼ା ସାଇଡ୍ ପୋସ୍ତର ଗୋଟେ କଣ କରିଥାନ୍ତି?
ଆମ ପଟେ ଆଳୁ ପୋସ୍ତ ସେମିତି ତ ନାହିଁ, କିନ୍ତୁ ମୁଁ ସବୁ ଜାଣିଛି ରୋଷେଇ କରିବା। ହଁ, ରେକର୍ଡ ହଉଛି। ମୁଁ ରୋଷେଇ ପୁରା ଜାଣିଛି ସବୁ।
ସେକେଣ୍ଡ ଟାଇମ୍ ପାଇଁ ପଖାଳ 2।
ଜହ୍ନି ଆଳୁ ପୋସ୍ତ ଜାଣିବି ନେକ୍ସଟ ଟାଇମ୍, ରେକର୍ଡ ରହିଗଲା।
ୱାଓ।
ଓଡ଼ିଶା ସତ ଖରା ଛୁଟିର। ସବୁ ତ ଅଲରେଡି ସାଙ୍ଗମାନେ କହିଦେଇଛନ୍ତି।
ନାଇଁ, କିଛି ନୂଆ କଥା, କିଛି ନୂଆ କହିବାକୁ।
ଖାସ କରିକି ଖାଇବା ତ ଛାଡ଼, ତା ବିଷୟରେ ଆଉ କହିପାରିବିନି ବେଶୀ, କିନ୍ତୁ ମେନ୍ ଜିନିଷ ସାଙ୍ଗମାନଙ୍କ ସହିତ ବସିକି ମାନେ ଘରର ଫିଲ୍ ହିଁ ଆସୁଛି, ଯେମିତି ଲାଗୁଛି ଓଡ଼ିଶାରେ ରହିଛୁ, ସାଙ୍ଗମାନଙ୍କ ଘରେ ଯେମିତି ଖାଉ ପିଉ, ମା ବାପା ସେଇଟା ହିଁ ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଖାସ କରି ବାହାରେ ରହୁଛୁ ତ friends as a family, so that's another thing to connect with the pakhala party.
ବଢିଆ।
ମୋର କିଛି ଆଇଡିଆ ନଥିଲା ଆଜି କ'ଣ ହବ ଯାଉଛି। ମୁଁ ଅନିନଭାଇଟେଡ୍ ଗେଷ୍ଟ, ବହୁତ ସାଟିସ୍ଫାଇଡ୍।
କହିଦିଅ ତ। ହଁ।
ଜୟ ପଖାଳ, ଆମେ ଓଡ଼ିଆ ବହୁତ ବଢିଆ।
ଇତେ କହିଦିଅ ଫାଇନାଲି ଆଉଥରେ, ଫାଇନାଲ କମେଣ୍ଟସ୍ ତମ ଦି ଜଣଙ୍କର। ହଁ।
Thank you. ଜଣେ ଲୋକ ଚାହିଁଲେ କେବେ ହେଇପାରେନି, ତ ଓବିୟସଲି ଏମାନେ ବି ସବୁ କୋଅପରେଟ୍ କଲେ, ସବୁ ଜିନିଷ ଆମେ ଆରେଞ୍ଜ କଲେ, ବାଢ଼ିଲେ ତାପରେ।
ଆଉ କାହାର କଣ ଦରକାର, ଆଉ କାହାର କଣ ଦରକାର?
ତ ଏଭ୍ରି ଇୟର let's plan.
ଆଚ୍ଛା, ତମେ ଜାଣିଛ ଜଗନ୍ନାଥଙ୍କ ପାଖରେ ପଖାଳ ଭୋଗ ହୁଏ କି ନାହିଁ?
ତୋ ପାଇଁ ଖାଇବା ଆଜି ଶାଗ ପଖାଳ।
ଜାଣିଛ ତ?
99ରେ ପାର୍କରେ ବସି ହବନି, ନହେଲେ ଯେତିକି ସାଇଜ୍ର ଘର ସେଇ ଘରେ ଆଡଜଷ୍ଟ କରିଦେବା, ବଟ୍ ଘରେ ହିଁ ବସି।
ବଢିଆ, ଭେରି ଗୁଡ୍ ଆଇଡିଆ।
ରଥଯାତ୍ରା, ରଥକୁ ଯିବା ଆଗରୁ ମନ୍ଦିରରୁ ପଖାଳ ଖାଇକି ଆସିବା।
ହଁ।
ଖାଆନ୍ତିନି ସେଦିନ, ମହାପ୍ରସାଦ ହୁଏ।
ନାଇଁ, ମୁଁ ସେୟା କହୁଥିଲି, ମାନେ ଜଗନ୍ନାଥଙ୍କ ପାଖରେ ବି ପଖାଳ ଭୋଗ ହୁଏ, ପଖାଳ ପ୍ରସାଦ ହୁଏ, ଜାଣିଛନ୍ତି କି? କିନ୍ତୁ ସେଟାକୁ ଆମିଷ ବୋଲି କହନ୍ତି ସେମାନେ।
ରାଜ, ଗୋଟେ କଥା, କିଛି ଛଡ଼ା ହେଇନି, ମାନେ ପଖାଳ ଯୋଉ ଯୋଉଟା ହୁଏ ସବୁ ହେଇଛି, ମାନେ
ତ ତମେ ସବୁ ଖୁସି ତାହେଲେ? ତ ଖୁସି ତ? ଖୁସି? ନାଇଁ, ତମ କୋଶ୍ଚିନ୍ ମୁଁ ପଚାରି ଦଉଛି। ନାଇଁ, ତାଙ୍କ କୋଶ୍ଚିନ୍ଟା।
ଇତି, ତମକୁ ସିନା ମୁଁ ପଚାରି ଦଉଛି, ସବୁ ଖୁସି ତ?
କିନ୍ତୁ ଓଡ଼ିଶାର ପ୍ରେସିଡେଣ୍ଟ ପଖାଳ ଖାଆନ୍ତି? ଓଡ଼ିଶାର
ତମର ବ୍ରେକଫାଷ୍ଟକୁ ଷ୍ଟାର୍ଟ କର।
ଦୀପ୍ତି, ଟିକେ ଦୀପ୍ତି ବିଷୟରେ, ଦୀପ୍ତି ପଳେଇବ ସୋମବାରେ।
ନା।
ମୁଣ୍ଡଟା ଆଣିଦବ, ଭାଇମାନଙ୍କୁ ରୋଷେଇ କରି ଦେଇ।
ଫାଷ୍ଟ ଆମେ ଜୁନି କତିରୁ ଷ୍ଟାର୍ଟ କରିବା। ଜୁନି ଆଉ ଇତିଶ୍ରୀ, କେମିତି ଆମର ପଖାଳ ଏଇ ଯୋଉ ପାର୍ଟିର କେମିତି ପ୍ଲାନିଂଟା କେମିତି ହେଲା?
ପ୍ଲାନିଂଟା ବହୁତ କ୍ୱିକ୍ ହେଲା। ସଜେଷ୍ଟ କଲା ଆଉ ମୁଁ ପୁରା ଡେଇଁ ପଡ଼ିଲି।
ସିଏ ହେଉଛି ମୋ ସାଙ୍ଗ ଭଉଣୀ ଭଳିଆ। ସକାଳୁ କାଲି ରାତି 1ରେ ଫେରିଛି।
ଗୋଟେ ରାତିରେ ଆସିଲି।
ଫୋନ୍ କରିଦେଇଛି ସକାଳ 7:30ରୁ ମୋତେ, ଦୀପ୍ତି, ମୁଁ ଆଳୁ ଭର୍ତ୍ତା କରୁଛି, ଆଳୁ ଚକଟା କରୁଛି, ଏଇଟା କରିବା।
ଆମ୍ବୁଲ ଚକଟାଟା ଆମେ ପଖାଳକୁ ଭଲ।
ନା, ଭଲ ହେଇଥିଲା ଆମ୍ବୁଲ।
ଆଉ ସେଇଠି ହଁ, ଆଉ ମିଶିକି ଖାଇବା ଗୋଟେ ଅଲଗା ମଜା ଆଉ ସବୁ ସାଙ୍ଗମାନେ ଅଲଗା।
ଗ୍ରୁପଟା କଲି, ସମସ୍ତେ କହିଲେ ଇମିଡ଼ିଏଟଲି, ସମସ୍ତେ ହଁ ମାରିଲେ, ଚାଲ ପଖାଳ।
ମତେ ଲାଗୁଛି ଓଷା କାଲିଫର୍ଣ୍ଣିଆରେ ଆଗ ଲାଗିଯିବ ଦେଖିଲେ ଏତେ ବଡ଼ ପଖାଳ।
କଥା ହଉଛି, ସବୁ ସରିଲା ପରେ ଦୀପ୍ତି ପଚାରୁଛି, ମୋ ପାଇଁ କଣ ଅଛି?
କାରଣ ଦୀପ୍ତି ଥିଲା ବର୍ଷା ଚିକାଗୋ
ମୁଁ ତ ଶୁଣି ଦେଖିଲି, ଘର ସକାଳେ ଆମେ 8:30 ବେଳେ ଉଠିଲା, ଘର ସାରା ସ୍ମେଲ, ଖାଲି ମାଛ ମାଛ ଭଜା ହଉଛି।
ଆପଣ ଗୁଡ ମର୍ଣ୍ଣିଂ ଲେଖିଦେଇଛି ମାଛ ଭଜାକୁ ଥୋଇକି। ସକାଳୁ କିଏ ମାଛ ଭଜା ଚା ସାଙ୍ଗରେ
ରାତିରେ କରିକି ରଖୁଛନ୍ତି ବୋଧେ, ସକାଳୁ ଗୁଡ୍ ମର୍ଣ୍ଣିଂ କଲେ।
ମୁଁ ଚା ସାଙ୍ଗରେ ମାଛ ଭଜା।
ଆଉ ସୁଜାତା ମ୍ୟାଡାମ କହିବେ କଣ, ଆପଣ ଆଜି କଣ ବନେଇଥିଲେ ପଖାଳ ଏ ଯୋଉ ପାର୍ଟିରେ?
ମୋ ବାଡ଼ିରେ ଏଗୁଡ଼ା ଅଲମୋଷ୍ଟ ସବୁ ଏମାନେ ସବୁ ଟିକେ ହାତ ଛୁଇଁ ଦେଇଛନ୍ତି। ଛୁଇଁ ଦେଲେ ଡଜଣ୍ଟ ମେକ୍ ସେନ୍ସ। ରୁଟ୍ ଯିଏ କାମ କରେ ସେଇଟା ମେକ୍ ସେନ୍ସ।
ସବୁ ନେଇକି ଆସିଛନ୍ତି।
ସବୁ ସେ ନେଇକି ଆସିଛନ୍ତି ଆଜି। ଆମେ ଖାଲି ହଁ, ହଉଛି। ଏସି ବଢେଇ ଦିଅ, ଏସି ବଢେଇ ଦିଅ, ଗରମ ହେଇଗଲା। ହଁ, ଝିଲିର ଡ୍ୟାନ୍ସ ହଉ, ଝିଲି ଡ୍ୟାନ୍ସ, ଝିଲି ନାଚିବ ଝିଲି। କାମ ସରିଲା, ବାସନ ମଜା ଚାଲିଛି। କିଏ ଜିତୁଛି, କିଏ ହାରୁଛି? Hi. No, goodbye.
ବୁଲା ନିଦ ଛାଡ଼ି।
3 ଘଣ୍ଟାରୁ ଜେଟ୍ ଲାଗ। ଇଏ କଣ ଆମ୍ବିଳା ଲାଗୁଛି? ସିରି ସିରି ହେଇଯାଉଛ। ଇଏ ସୁନ୍ଦରୀ ଆମର କଣ କରୁଛନ୍ତି? ସୁନ୍ଦରୀ ଖାଲି ହାଲୁ ହାଲୁ କରୁଛି ସିମେଇ ଗୁରାକୁ।
ଏଇଟା କିଏ ଏମିତି କରିଛି ରେ?
ତାର ପୁରା the end କରିଦେଇଛନ୍ତି। ସିଏ ପୁରା କଳା କଳା ଭାସୁଛନ୍ତି। ଇଏ କଣ ଏତେ ଯାକ ପକେଇଲାଣି ଫାଲୁଦା? ଇଲୋ, କାଟିଦେ ନଖରେ। ଇଲୋ, ଛିଣ୍ଡ କଇଁଚିରେ କାଟିଦିଅ। ଏଇ ଚାଇନିଜ ମାନଙ୍କୁ ଡାକି ଦେଇଥିଲେ, ଦାନ୍ତରେ ସରୁ କରି କାଟି ଦେଇଥିଲା।
ସିଏ ଗଲା, ମୁଁ ଚାଇନିଜ ମାନେ ଗୋଟେ ରଖିଥାନ୍ତେ କି ଝୁଲି, ସିଏ ପୁରା
ଏ ଫାଲୁଦା, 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 1 cup $10। ହଁ।
ଆଗ ରୋଜ।
ହଁ।
ତାପରେ ଆଇସ୍କ୍ରିମ ପଡ଼ିବ।
ଲାଇନରେ ଲୋକ ଠିଆ ହେଲେଣି, ଟିକେ ଆପଣ ସ୍ପିଡ ଟିକେ ବଢାନ୍ତୁ।
ଦୁଗ୍ଧ, ଦୁଗ୍ଧ।
ତାପରେ ଦୁଗ୍ଧ କଣ ଭାଇନା କହିଲେ?
ଇଏ ପୁରା ଓଡିଆ।
ମିଲ୍କ, ଦୁଧ।
ଭାଇନା, ପ୍ଲିଜ ଭାଇନା।
କଣ?
ଜମା ଶୁଣିବାକୁ ଭଲ ଲାଗୁନି।
କ୍ଷୀର ଓଡ଼ିଆ ଲାଙ୍ଗୁଏଜ ଦୁଧ, ମାଂସରେ ଏମିତି କହୁଛ।
ଭାଇନା, ପ୍ଲିଜ। କେତେଟା ପ୍ରାଞ୍ଜଳ ଓଡ଼ିଆ କୁହନ୍ତୁନି ଭାଇନା।
ହଁ, ମାଂସ।
ଭାଇନା, ପ୍ଲିଜ।
ଭାଇ।
ତମ ବ୍ଲଗଟା ଭାଇରାଲ ହେଇଯିବ ଏଥର। ଭାଇନାଙ୍କର ସାହିତ୍ୟରେ 100ରୁ 100 ଆସିଥିବ ନିଶ୍ଚୟ।
ନା, ମୋର 65, 65।
ନା, ହେଇନଥିବ।
ସେ ତାର ଆଇସ୍କ୍ରିମ ପକେଇ ଚାଲିଛି।
ଗୋଟେ ଗୀତ ନାହିଁ, ମୋ ସାହିତ୍ୟରେ 100ରୁ 100 ରହୁଥିଲା।
ମୋର ସାହିତ୍ୟରେ 100 ରହୁ।
ରହୁଥିଲା ଭୂଗୋଳ।
ହାପି ମିନିମମ୍ ଲାଇନ, ଓକେ।
ସାର୍ ସବୁ
ହଁ, ଆଉ ଏଡେ ସୁନ୍ଦର ସ୍ୱର କୋଉଠି ଥିଲା?
ଆରେ ମଧୁର, ବହୁତ ମଧୁର।
କୋଇଲାର କୋଇଲା।
ନଷ୍ଟ କରନି, ସମସ୍ତଙ୍କ ପାଇଁ ନାହିଁ।
କୁହୁ କୁହୁ।
କୋଉଠି ଘଟୁଥିଲା, ବର୍ଷାରେ ଘଟିଥିଲା, ଘରକୁ ଆଜି ଆସିଥିଲା ପଖାଳ ଖାଇବା।
ଆସିକି ସେଠି ଗୋଟେ ଚଲେଇଛି ତାର। ଏଟା କୋଉଟା ହେଲାଣି ମତେ ଥରେ ଚାଖିବା ଏକବାର ବତେଇଦେଲା।
ଭାଇନା, ରୁହନ୍ତୁ, ଆହୁରି ରେଡି ହେଇନି। ଭଲ ଜିନିଷ ପାଇଁ ଧୈର୍ଯ୍ୟ ଦରକାର।
ସିଏ କଣ ଆଜି 1000 କ୍ୟାଲୋରି ଆମେ ଖାଇବୁ?
ମାସିବ ପୁଣି ଦୀପ୍ତି ଆମକୁ।
ଯେ ଆଜି ଏତେ ସ୍କ୍ରିପ୍ଟ ଲେଖିଛି ଯେ ପାଇଥନରେ ସେ ଯୋଉ କଣ ଗୋଟେ ରୋବୋଟ ଚଲେଇବା କମ୍ପାନୀ କାମ କରୁଛୁ, ଗୋଟେ ରୋବୋଟ ଚଲା
ସିଏ ତ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ମେସିନ ଚଲାଉଛି।
ଏକ ଆଣ୍ଟି କଣ ରିପିଟ୍ ଯୋଉଥିରେ ଏଇଟା ପଡିଥିବ ଖାଇବା ସନ୍ଧ୍ୟା।
ହେଇ ନିଅ ତମର କାଜୁ, କାଜୁ ଗୁଣ୍ଡ ହେଇକି ଅନେଇଛନ୍ତି, ନିଆଁ ପକେଇ ଦିଅ।
ଚାଲ।
ନେଇଯାଆନ୍ତୁ ଭାଇନା।
ମୋର କୋଉଟା ହେତେବେଳେ ବନିଲା କୋଉଟା?
ସେଇଟା ନିଅନ୍ତୁ, ବନିଲା।
ଟେଷ୍ଟ କରିବି।
ହଁ, ମିକ୍ସ କରି ଖାଆନ୍ତୁ।
ପିଇ ଦିଅନ୍ତୁ ଶିବଙ୍କ ପଣା ଭଳିଆ ଭାବିକି। ଜାଗର।
No knife, no knife, don't hold the knife.
Baby bomb bomb ବୋଲେ।
Don't hold the mask.
ହାପୁଡ଼ି ଦିଅନ୍ତୁ, ହାପୁଡ଼ି ଦିଅନ୍ତୁ। ଆହା।
Yummy.
ଭାଇନା, ମିଶାନ୍ତୁ ଭାଇନା।
ଆଉ ତୋର ପୁଅ ହବ ଏଥର।
ଆହା, ପୁଅ ହଉ।
ସ୍ପୁନ ଦେଲେ।
ଦୀପିକାଙ୍କର ଆଜି
ବହୁତ କାମ। ମାନେ ସାଙ୍ଗମାନେ ଥିଲେ ମତେ ଭଲ ଲାଗେ।
ହଁ।
ଗୋଟେ ଅଲଗା ଖୁସି ବାସିରେ ଯିବ ହେଲା।
ଇଲୋ, ସିଏ କଣ ହସି ହସି ଫାଟି ଗଲାଣି।
ଦେଖିଲେ ଆମର ପଖାଳ ପାର୍ଟି କେମିତି ରହିଲା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ପଖାଳ ସହିତ କ'ଣ ଖାଇବାକୁ ପସନ୍ଦ ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମର ପଖାଳ ପାର୍ଟି ଧୁମଧାମରେ ଆମେ ସେଲିବ୍ରେଟ୍ କଲୁ, ବହୁତ ଭଲ ଲାଗିଲା। ନାଚ ଗୀତ, ଖାଇବା, ଗପ ସପ, ଆଉ କ'ଣ ଦରକାର? ଆମ ଓଡ଼ିଆମାନେ ଯୋଉଠି ବି ଥାଉ, ଆମେ ଏକାଠି ହେଇକି ଟ୍ରାଏ କରୁ ରହିବାକୁ ଆଉ ଆମ ପରମ୍ପରାକୁ ନ ଭୁଲିବାକୁ। ତ ସେଇଟା ଆମର ସବୁବେଳେ ଚେଷ୍ଟା ଥାଏ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।